କ'ଣ କହିବେ ଭାଇ, କେମିତି ସମ୍ପର୍କ?
ଭାଲେଣ୍ଟାଇନ୍ସ ଡେ ଆସୁଛି, କେମିତି ସମ୍ପର୍କ ଡୋରିର ସମୟ ଚାଲିଛି, ସମ୍ପର୍କର ସମୟ ଚାଲିଛି। ସମ୍ପର୍କ ଭିତରେ ଆମେ ବାନ୍ଧି ହେଇଛେ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ। ଯେ ମୋ ହିରୋ ମାନେ ମୋର ଅତି ସୁନ୍ଦର ସାଙ୍ଗ ଆକାଶ ଏଥିରେ ହିରୋ, ଆଉ ଯିଏ ପ୍ରଡ୍ୟୁସର ଅଛନ୍ତି ପୀୟୁଷ ବାବୁ, ସିଏ ମୋର ବି ଗୋଟେ ଭଲ ସାଙ୍ଗ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛି ଆଉ ଯେଉଁ ସମୟରେ ଅଛି, ସେ ସମୟରେ ସାହସ କରିବା, ବିଗ୍ ବଜେଟ୍ର ଫିଲ୍ମ, ବିଗ୍ ଡାଇରେକ୍ଟରକୁ ନେଇକରି, big producer, big hero, big କାନଭାସର film ବନେଇବା ଗୋଟେ ବିରଳ କଥା। ଏ ସମୟରେ ସାହସ କରିଛନ୍ତି ଯେଉଁ ପ୍ରଡ୍ୟୁସର, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସମ୍ପର୍କକୁ ନେଇ ସିନେମା କରିଛନ୍ତି, ବହୁତ ସୁନ୍ଦର ହେଇଛି ସିନେମାଟି। ମୁଁ ଆସିଛି ନିମନ୍ତ୍ରିତ ହୋଇ ଦେଖିବା ପାଇଁ ମୋ ସାଙ୍ଗର ଫିଲ୍ମ।
ଏ ସମ୍ପର୍କ ଫିଲ୍ମ ଲୋକଙ୍କୁ ମନେଇବେ ତ? ଲୋକଙ୍କୁ ସମ୍ପର୍କ ବାନ୍ଧିବେ ତ?
ଦେଖନ୍ତୁ, ଆମେ ଫିଲ୍ମ ବନାଉ ସୋସାଇଟି ପାଇଁ, ମିରର ଅଫ୍ ସୋସାଇଟି। ଯେତେବେଳେ ସୋସାଇଟିରେ ଯାହା ଚାଲିଥାଏ, ତାକୁ ଆମେ ବ୍ୟାଖ୍ୟା କରିକି ଆମେ ସିନେମା ବନାଉ। ଏଇ ସମ୍ପର୍କ କେମିତି, ଏ ସମ୍ପର୍କ ଯେଉଁ ସିନେମା ହେଇଛି, ଟାଇଟଲ୍ଟି, ଏ ଟାଇଟଲ୍କୁ ନେଇକି ଯାହା ବୁଝା ପଡ଼ୁଛି, ଅଡ଼ିଏନ୍ସ ଆସିବେ। ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଛି, ଯିଏକି ଇମୋସନ୍ ଅଛି, ପାରିବାରିକ ଅଛି, ଲଭ୍ ଅଛି, ସାମାଜିକ ପ୍ଲଟ୍ଟି ଅଛି, ଫାଇଟ୍ ଅଛି, ଆକାଶ ଭଳିଆ ସୁନ୍ଦରିଆ ହିରୋଟେ ଅଛି। ଆଉ ତାକୁ ଦେଖିବେନି ଯଦି, ଆଉ ଫିଲ୍ମ ଆଉ କେମିତି କରି ଚାଲିବ? Thank you.
ଯେଉଁ ଫିଲ୍ମ ନେଇକି ବିବାଦ ଚାଲିଥିଲା ଆଗରୁ, ସେସବୁ ଅନ୍ତ କେବେ ଘଟିବ ତାର?
ଦେଖନ୍ତୁ, ବିବାଦ ଘରେ ଅଛି ଆଜ୍ଞା। ଆମେ ଓଡ଼ିଆ ପରିବାରର ପିଲା, ଆମେ ଘରେ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ବିବାଦ ଅଛି। ଏଇ ତ ଆମର ପରିବାର କହୁଛେ ଇଣ୍ଡଷ୍ଟ୍ରିକୁ। ତେଣୁ ଏଠି ବି ସେମିତି କିଛି କିଛି ବିବାଦ ହୁଏ, ପୁଣି ତାକୁ ସଲ୍ଭ ହେଇଯାଇଛି। ଏବେ ତ ଶାନ୍ତ ପରିବେଶ ଅଛି, ଆଉ ସେ ବିବାଦର କଥା କାହିଁ ଉଠୁଛି? ଏ କିଛି ସମୟ ତଳେ ମନ ବୁଝାମଣାରେ ଟିକେ ଅସୁବିଧା ଥିଲା, ତ ସବୁ କଳାକାରମାନେ ଆମେ ଟିକେ ଅଲଗା ଅଲଗା ଜାଗାକୁ ପଳେଇଥିଲୁ। ଏବେ ପୁଣି ଏକାଠି ହେଇଛୁ। ପ୍ରଡ୍ୟୁସର ମାନେ, ଡାଇରେକ୍ଟର ଏକାଠି ହେଇଛୁ ଏବଂ ସଂଘର୍ଷ ଜାରି ରଖିଛୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ